ନର୍ମାଲି ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱ କିଏ ନୁହନ୍ତି, କାରଣ ଯାହା ନିୟମ, କାଗଜପତ୍ର, ଡକୁମେଣ୍ଟ ସବୁ ଗୁଡ଼ାକ ଯିଏ ଗାଡ଼ି ଚଳାଉଛି ସେମାନେ ରହିବା ନିହାତି ଆବଶ୍ୟକତା ଅଛି। ତେଣୁକରି ଆମର ବି ମଧ୍ୟ ଅଟୋ ସଂଘର ମୁଁ ସଭାପତି, କାରଣ ଆମର କମିଟିର ସବୁ ମେମ୍ବର୍ସ ମାନଙ୍କୁ କୁହାଯାଇଛି, ଯେତେବେଳେ ଜଣେ ଗାଡ଼ି ରାସ୍ତାକୁ କାଢ଼ୁଛି ସେତେବେଳେ ଗାଡ଼ିରେ ସବୁ ପ୍ରକାରର ଯାହା ଯାହା ଦରକାର ଅଛି, ଯେଉଁଟା କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଅଛି, ରାଜ୍ୟ ଯାହା ନିୟମ ଅଛି, ସବୁ ଗୁଡ଼ାକ ଅଲ୍ ଡକୁମେଣ୍ଟସ୍ ତାର ରଖିବା ପାଇଁ ତା ଜେରକ୍ସ କପି। ଆମେ ତେଣୁକରି ସମସ୍ତେ ମଧ୍ୟ ପ୍ରାୟ ପ୍ରିପେୟାର ହେଇକି ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଇଏ କରିଛନ୍ତି। ଆନୁଷଙ୍ଗିକ ଭାବରେ ଗାଡ଼ିର କାଗଜପତ୍ର ନ ରଖିବେ ଯିଏ, ସେ ତା ଗାଡ଼ି ପଦାକୁ କାଢ଼ିବାକୁ ମଧ୍ୟ ଆମେ ମନା ଇଏ କରୁଛୁ। ତେଣୁକରି ଆଶା କରୁଛୁ ଯେ ଯେଉଁମାନେ ବି ଯେଉଁଠି ଅଛନ୍ତି, ନିୟମ ଅନୁସାରେ ଯାହା ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ମେଣ୍ଟେନ୍ କରୁଛୁ। ଜଣେ ଯାତ୍ରୀର ସୁରକ୍ଷା ପାଇଁ ଆମେ ପ୍ରଥମ ହେଉଛି ଯେ ତାକୁ ଆମେ ମୂଳରୁ କହିଛୁ ଯେ ଜଣେ ଯାତ୍ରୀକି ଆମେ ସୁରକ୍ଷାରେ ନେଇକି ନିରାପଦତାର ଜାଗାରେ ତାଙ୍କ ଘରଟି ଛାଡ଼ିବା ଏବଂ ତାଙ୍କୁ ୱେଲ୍ ବିହେଭ୍ କରିବା ଏବଂ ଉପଯୁକ୍ତ ଯାହା ଅଛି ପ୍ରାଇସ୍ ଯେଉଁଟା ଦରକାର ଜେନ୍ୟୁନ୍ ପ୍ରାଇସ୍ ନେବା। କାହାକୁ ଯେ ଡ୍ରିଙ୍କସ୍ କରି ଗାଡ଼ି ଚଲେଇବା, ଯେ ଜଣକୁ ଆମେ ଜୀବନ ଦେଇପାରେ, ଜଣେ ଜୀବନ ନେବା ପାଇଁ ଆମେ କିଏ ସେ। ତେଣୁକରି ଏସବୁରେ କେବେ ବି ଆମେ ପ୍ରଶ୍ରୟ ଦେନୁ କି ଏବେ କେବେ ବି ସଂଘ ରହିବ ନାହିଁ। କେବେ ବି କହିବେ ନିଶା ସେବନ କରି ଗାଡ଼ି ନ ଚଲେଇବା ପାଇଁ ସମସ୍ତେ ଆମେ ପ୍ରିଲିମିନାରୀ ଆୱାରନେସ୍ ମଧ୍ୟ ସମସ୍ତେ ସଚେତନ ହେବେ, ଏ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିବେ। ଆମେ ନର୍ମାଲି ବି କହିବୁ ଯେ ନିଶା ସେବନ କରି କେବେ ବି ଗାଡ଼ି ଚଲାନ୍ତୁ ନାହିଁ, କାରଣ ଜଣେ ଯାତ୍ରୀର ସୁରକ୍ଷା ହେଉଛି ଆମମାନଙ୍କ ଦାୟିତ୍ୱ। ଅଟୋ ସଂଘ ସବୁବେଳେ କହିଛି, ଏବେ ବି କହୁଛି, ଆଗାମୀ ଦିନରେ କହୁଛି, ନ୍ୟାଚୁରାଲି ସବୁବେଳେ ଆଇନ କାନୁନ ଭିତରେ ରହିବା, ଆମେ ଆଇନ କାନୁନ ପରିସୀମା ଭିତରେ ରହି କାମ କରିବା।